ମାଥିଲି, ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଧଉଡ଼ାଗୁଡ଼ା ଗ୍ରାମରେ ଗତକାଲି ଏକ ଦୁଃଖଦ ଘଟଣା ଘଟିଛି। ଏଠି ଜଣେ ମା ଓ ତାଙ୍କ 4 ମାସର ଝିଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ସେ ମା ଝିଅକୁ ଧରି ଜମି କାମକୁ ଯାଉଥିବା ବେଳେ ଅସାବଧାନତା ବଶତଃ ଗାଁ ନିକଟର ପୋଖରୀରେ ବୁଡ଼ି ଯାଇଥାନ୍ତି। ସ୍ଥାନୀୟ ଲୋକେ ଦୌଡ଼ି ଆସି ଉଦ୍ଧାର କରିବାକୁ ଚେଷ୍ଟା କଲେ ମଧ୍ୟ ଦୁଃଖର ବିଷୟ ହେଉଛି ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଘଟଣା ସମୟରେ ଘରର ମୁଖ୍ୟ ଅର୍ଥ ଉପାର୍ଜନକାରୀ ତାଙ୍କ ସ୍ୱାମୀ ଜୟପୁରରେ ଅଟୋ ଚଳାଉଥିଲେ। ପରିବାର ଗରିବ ହୋଇଥିବାରୁ ଏହି ଅପରିମିତ ଦୁଃଖ ସେମାନଙ୍କ ଉପରେ ଆଉ ଅଧିକ ଭାର ପକାଇଛି। ଖବର ପାଇ ଆସିଥିବା ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ମାଝୀ ଏବଂ ମାଥିଲି ପିୟୁ ଅଶୋକ କୁମାର ମହାରଣା ମାନବିକ ମନୋଭାବ ଦେଖାଇ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ସ୍ଥାନୀୟ ସମିତି ସଭ୍ୟଙ୍କ ସହଯୋଗରେ ହରିଶ୍ଚନ୍ଦ୍ର ଯୋଜନା ଅନ୍ତର୍ଗତ ତୁରନ୍ତ ସହାୟତା ଯୋଗାଇ ଦିଆଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସରପଞ୍ଚ କାନମ ରାଜୁ ନାୟକ, ଆଦିବାସୀ ମହାସଂଘ ସଭାପତି ବନ୍ଧୁ ମୁଦୁଲି, ଯୁବ ନେତା ବାଲା ରାଜୁ କପେ, ମେଗା ପଞ୍ଚାୟତ ସରପଞ୍ଚ ରଞ୍ଜିତା ପୂଜାରୀ ଓ ବିଜେଡି ବ୍ଲକ ସଭାପତି ସଦାଶିବ ପୂଜାରୀ, ସମାଜସେବୀ ଜୟନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ଦୁରିଆ ପରିବାର ସହିତ ଦୁଃଖ ବାଣ୍ଟିଛନ୍ତି। ଘଟଣା ବାବଦରେ ପ୍ରଶାସନ ଓ ସ୍ଥାନୀୟ ଅଧିକାରୀମାନେ ଅନୁସନ୍ଧାନ ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।